କରୁରରେ ହୋଇଥିବା ଦଳାଚକଟା ଘଟଣାରେ ସାମ୍ନାକୁ ଆସିଛି ଟିଭିକେ ପାର୍ଟିର ମୁଖ୍ୟ ବିଜୟଙ୍କ ପ୍ରଥମ ବୟାନ। ଏକ ଭିଡ଼ିଓ ବାର୍ତ୍ତାରେ ସେ ସ୍ଥାନୀୟ ଡିଏମ୍କେ ସରକାରକୁ ସମାଲୋଚନା କରିବା ସହିତ ଘଟଣା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି। ବିଜୟ କହିଛନ୍ତି, ଏହି ଘଟଣା ତାଙ୍କୁ ଅନେକ କଷ୍ଟ ଦେଇଛି। ସୁରକ୍ଷିତ ରାଲି କରିବା ପାଇଁ ସମ୍ପୃକ୍ତ ସ୍ଥାନକୁ ବଛାଯାଇଥିଲା, ଆଉ ଏଥିପାଇଁ ପୋଲିସର ଅନୁମତି ମଧ୍ୟ ନିଆଯାଇଥିଲା। ଏହାପରେ ବି ଯେଉଁ ଘଟଣା ଘଟିଲା ତାହା ଦୁର୍ଭାଗ୍ୟଜନକ। ଦଳାଚକଟା ଘଟଣା ତାଙ୍କୁ ଶୋକରେ ବୁଡ଼ାଇ ରଖିଥିଲା। ସେ ସମସ୍ତ ଆହତଙ୍କ ଆରୋଗ୍ୟ କାମନା କରିବା ସହିତ ମୃତକଙ୍କ ପରିବାର ପ୍ରତି ଛିଡ଼ା ହୋଇଥିବା କହିଛନ୍ତି। ଆଉ କିଛି ଅଘଟଣକୁ ଏଡ଼ାଇବା ପାଇଁ ସେ ହସ୍ପିଟାଲ ଯାଇନଥିବା କହିଛନ୍ତି। ଏହା ସହିତ ସେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଯଦି ସିଏମ୍ ସାହେବ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି ତେବେ ସେ ତାଙ୍କ ଅଫିସ କିମ୍ବା ଘର ବାହାରକୁ ଆସିପାରିବେ। ତାଙ୍କର ସମର୍ଥକଙ୍କ ପ୍ରତି କୌଣସି ପ୍ରତିଶୋଧ ନ ନେବା ପାଇଁ ଅପିଲ କରିଛନ୍ତି ବିଜୟ। ଟିଭିକେ ଯେଉଁ ଅଭିଯୋଗ ଆଣିଛି ତାହାକୁ ଖଣ୍ଡନ କରିଛନ୍ତି ସରକାର। ସେପଟେ ଦଳାଚକଟା ଘଟଣାରେ ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଜେପି ଏବଂ କଂଗ୍ରେସ ଟିମ୍। ଏନ୍ଡିଏର ଏକ 8 ଜଣିଆ ଟିମ୍ ହସ୍ପିଟାଲ ଏବଂ ଘଟଣାସ୍ଥଳ ବୁଲି ଦେଖିଥିଲେ। ଏହି ଅବସରରେ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ ସଭିଏଁ। ସେହିଭଳି କଂଗ୍ରେସର ବରିଷ୍ଠ ନେତା ମଧ୍ୟ ଆହତଙ୍କୁ ଭେଟି ସ୍ଥିତି ପରଖିଛନ୍ତି। ଦଳାଚକଟା ଘଟଣାରେ 40 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି 90 ଜଣଙ୍କ ଚିକିତ୍ସା ଜାରି ରହିଛି। ଆଉ ଘଟଣାରେ 3 ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ।
1,000 people permission had been given for. And when 30,000 people gathered, I fail to understand how this could happen, because it is nothing short of intelligence failure on part of the police. Why did they not get to know what would be the number of people coming there? This is one. And number two, of course, the place of permission. The permission was given at a place which was not to be given there. It is almost a chicken neck. Large number of people cannot congregate there.
Very much painful. Irreparable loss had been happened for the families. We met some of the deceased families, and we cannot even explain how much trauma they are undergoing. These families.
Asian cricket council ବୈଠକରେ ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କୁ ବିସିସିଆଇର ଛାଟ। ଶୀଘ୍ର ସମ୍ମାନର ସହିତ ଟ୍ରଫି ଏବଂ ମେଡାଲ ଫେରାଇବା ପାଇଁ ଦାବି କରିଛନ୍ତି ଭାରତୀୟ ପ୍ରତିନିଧି। ନକଭି ଟ୍ରଫି ଏବଂ ମେଡାଲ ଫେରାଇବା ସହିତ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଦାବି କରିଛି ବିସିସିଆଇ। ଯଦି ନକଭି ଶୀଘ୍ର ଏଭଳି ନ କରନ୍ତି ତେବେ ତାଙ୍କ ବିରୋଧରେ ବିସିସିଆଇ ଆଇସିସିର ଦ୍ୱାରସ୍ଥ ହେବ ବୋଲି କହିଛି। ବିସିସିଆଇର ଉପସଭାପତି ରାଜୀବ ଶୁକ୍ଲା ଏବଂ ଆଶିଷ ସେଲାର ଏସିସି ବୈଠକରେ ସାମିଲ ହୋଇଥିଲେ। ରାଜୀବ ଏବଂ ଆଶିଷ ଏସିସି ବୋର୍ଡରେ ସଦସ୍ୟ ଅଛନ୍ତି। ସେପଟେ ଏସିଆ କପ୍ ଟ୍ରଫି ଏବଂ ମେଡାଲ ନେଇଯାଇଥିବା ନକଭି ଏବେ ରଖିଛନ୍ତି ନୂଆ ସର୍ତ୍ତ। ଯଦି ତାଙ୍କ ସର୍ତ୍ତରେ ଭାରତୀୟ ଖେଳାଳି ବା ବିସିସିଆଇ ରାଜି ହୁଅନ୍ତି ତେବେ ସେ ଟ୍ରଫି ଏବଂ ମେଡାଲ ଫେରାଇବା ନେଇ ସୂଚନା ଦେଇଛନ୍ତି। ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ସମାନ ଭାବେ ପ୍ରେଜେଣ୍ଟେସନ୍ ସେରେମନି ରଖିବା ପାଇଁ ଦାବି କରିଛନ୍ତି ମୋହସିନ ନକଭି। ସେହି ସମାରୋହରେ ସେ ଟ୍ରଫି ଏବଂ ମେଡାଲ ଦେବେ ବୋଲି ଜଣାପଡ଼ିଛି। ହେଲେ ମୋହସିନ ନକଭିଙ୍କ ଏହି ସର୍ତ୍ତ ପୂରଣ ହେବା ନେଇ ଆଶଙ୍କା ଦେଖାଦେଇଛି। ଫାଇନାଲ ମ୍ୟାଚ୍ ଜିତି ସାରିବା ପରେ ପାକିସ୍ତାନର ମୋହସିନ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିନଥିଲେ ଭାରତୀୟ କ୍ରିକେଟର। ଘଣ୍ଟାଏ କାଳ ଅପେକ୍ଷା କରି ହୋଟେଲ ଫେରିଯାଇଥିଲେ ମୋହସିନ ନକଭି। ଏହା ସହିତ ସାଙ୍ଗରେ ଟ୍ରଫି ଏବଂ ମେଡାଲ ହୋଟେଲ ନେଇଯାଇଥିଲେ, ଯାହା ପାଇଁ ହକଦାର ଥିଲେ ଭାରତୀୟ ଖେଳାଳି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୟଦ ଅଛନ୍ତି ମୋ ସହଯୋଗୀ। ସୟଦ, ବର୍ତ୍ତମାନ ବିସିସିଆଇ କ'ଣ ସବୁ ଯୋଜନା କରୁଛି ଏବଂ ମହସିନ ନକଭି ଯେଉଁ ଜିଦ୍ରେ ଅଟଳ ଅଛନ୍ତି ବା ଯାହା କରିବା ପାଇଁ ଚାହୁଁଛନ୍ତି ସମ୍ଭବତଃ ବିସିସିଆଇ ତାହା କରିବା ପାଇଁ ଦେଇନପାରେ?
ବିଭୁ, ଏସିଆନ୍ କ୍ରିକେଟ କାଉନସିଲର ଯୋଉ ବୈଠକ ବସିଥିଲା, ସେ ବୈଠକରେ ଯାହା ପୂର୍ବରୁ ଆଶଙ୍କା କରାଯାଉଥିଲା, ଯାହା ପୂର୍ବରୁ ଯାହା ଚର୍ଚ୍ଚା ହଉଥିଲା କି ଭାରତ ଏ ପ୍ରସଙ୍ଗ ଉଠେଇବ, ତାହା ହିଁ ହେଲା। ଭାରତ ମୋହସିନ ନକଭିଙ୍କୁ ଘେରିଥିଲା ଆଉ ପଚାରିଥିଲା କି ଆପଣ କୋଉଭଳି ଭାବରେ ଟ୍ରଫିଟା ଆପଣ ବିଜୟ ଟିମକୁ ହସ୍ତାନ୍ତର ନ କରି ଆପଣ ନିଜ ସହ କେମିତି ନେଇଗଲେ, ତାକୁ ନେଇକି ଭାରତ ଗୋଟେ ଷ୍ଟ୍ରଙ୍ଗ ଅବଜେକ୍ସନ ଉଠାଇଥିଲା ବୈଠକରେ। କୋଉଠି ନା କୋଉଠି ନକଭି ଏହାକୁ ଡିଫେଣ୍ଡ କରିପାରିନଥିଲେ। ନକଭି କହିଥିଲେ କି ସିଏ ଯେ ତାଙ୍କୁ କିଛି ଲିଖିତ ଭାବରେ ଜଣା ଯାଇନଥିଲା ଭାରତ ପକ୍ଷରୁ କି ସେମାନେ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ଚାହୁଁନାହାନ୍ତି, ଆଉ ତା ସହିତ କୁହାଯାଇନଥିଲା କି ସେମାନେ ଏଭଳି ସ୍ଥିତି କରିବେ। ତାଙ୍କୁ ଏକ ପ୍ରକାର କାର୍ଟୁନ କରାଯାଇଥିଲା ବୋଲିକି ସେ ନିଜେ କହିଛନ୍ତି ମିଟିଂରେ। କିନ୍ତୁ କୋଉଠି ନା କୋଉଠି ବିସିସିଆଇ ତାର ଷ୍ଟାଣ୍ଡ କ୍ଲିୟର ରଖିଥିଲା କି ବିସିସିଆଇ କହିବା କଥା କି ଯାହା ବି ସ୍ଥିତି ଥାଉ ନା କାହିଁକି, ଜଣେ ୱିନିଂ ଟିମ୍ ଯେତେବେଳେ ଚାମ୍ପିୟନ ହଉଛି ଦଳ, ତାକୁ ଆପଣ କେମିତି ଭାବରେ କପଟା ହସ୍ତାନ୍ତର ନ କରିକି ଆପଣ ନିଜକୁ ନେଇଗଲେ, ଆଉ ଯେମିତି ଟ୍ରଫି ନିଆଯାଇଥିଲା ସେଇଭଳି ଭାବରେ ସେ ଜଣେ ବିଜୟୀ ଟିମକୁ ଯେମିତି ଗୋଟେ ସମ୍ମାନ ଥାଏ, ଗୋଟେ ଚାମ୍ପିୟନ ଟିମକୁ ଯେମିତି ସମ୍ମାନିତ କରାଯାଏ, ସେଇ ହିସାବରେ ତାଙ୍କୁ ଦେବା ପାଇଁ ବିସିସିଆଇ କହିଛି। ଆଉ ଏହା କହିପାରିବା କି ଗୋଟେ ନକଭିଙ୍କୁ ଏକ ପ୍ରକାର ବିସିସିଆଇର ବଡ ଛାଟ ହେଇଛି, ଆଉ ଗୋଟେ ୟା ବିରୁଦ୍ଧରେ ସେ ଆଇସିସି କୁ ଯିବା ନେଇକି ମଧ୍ୟ ଚେତାବନୀ ଦେଇସାରିଛି ଭାରତ।
ବହୁତ ବହୁତ ଧନ୍ୟବାଦ ସୟଦ।